ଆସନ୍ତୁ ବନାଇବା ଆମର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଜିରୋ ଅଏଲ୍ ରେସିପି ଆଉ ଏଇଟା ରିଚ୍ ଇନ୍ ପ୍ରୋଟିନ୍, ଗଜାମୁଗ ଘାଣ୍ଟ। ଏଇଟାକୁ ଆଜି ଆମେ ପ୍ରେସର୍ କୁକର୍ରେ ବନେଇବା। ସେଥିପାଇଁ ପୂର୍ବଦିନ ରାତିରୁ ମୁଁ ଗଜାମୁଗ ଆଉ ସୋଲା ମଟର କରିକି ରଖିଦେଇଥିଲି ବତୁଳେଇକି। ଏଠି ପରିବାରେ ମୁଁ ବ୍ୟବହାର କରିଛି କଞ୍ଚା କଦଳୀ, ସାରୁ, କନ୍ଦମୂଳ, ଜହ୍ନି, ଆଉ ଆପଣ ଚାହିଁଲେ ଅଲଗା ପରିବା ବ୍ୟବହାର କରିବେ। ସବୁ ପରିବା ଆଉ ସୋଲା ମଟରକୁ ଲୁଣ ଦେଇକି, କିଛି ପାଣି ଦେଇକି ଗୋଟେ ହ୍ୱିସିଲ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିନେବା। ହ୍ୱିସିଲ୍ ଆସିଲା ପରେ ତା'ର ପ୍ରେସରଟାକୁ ବାହାର କରିଦେବା, ନହେଲେ ଓଭର କୁକ୍ ହେଇଯିବ। ତାପରେ ଆମେ ସେଥିରେ ରଖିଥିବା ବାଟିକି ମସଲାରେ ଆମେ ଏଠି ବ୍ୟବହାର କରିଛୁ 6-7ଟା ଶୁଖିଲା ଲଙ୍କା, 2 ଚାମଚ ଜିରା, 2 ଚାମଚ ଧନିଆ, 5ରୁ 6ଟା ଡାଲଚିନି ଚୁକୁଡ଼ା। ତାକୁ ନେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଗୋଟେ ନଡ଼ିଆକୁ କୋରିକି ଦେଇଦେବା, ତା ସହିତ ଖଣ୍ଡେ ଅଦା। ତାକୁ ଦେଇକି ଗରମ ପାଣି କିଛି ଦେଇକି ଆଉ 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଆମର ରେଡ଼ି ହେଇଗଲା ଗଜାମୁଗ ଘାଣ୍ଟ। ତାକୁ ଗରମା ଗରମ ଭାତ ସହିତ ସର୍ଭ କରିବା ଆଉ ଏନ୍ଜୟ କରିବା। ରାଧେ ରାଧେ।